ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ୪ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଦୁଧିଆଶୋଳ ଅଞ୍ଚଳରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ଜଣେ ୬ ବର୍ଷର ଶିଶୁର ମୃତ୍ୟୁ ହୋଇଛି, ଅନ୍ୟ ୪ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସ୍ଥାନୀୟ ପୋଲିସ ଆହତମାନଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରାଇଛି। ସମ୍ପର୍କିତ ସୂଚନା ପାଇଁ ଆମର ସ୍ଥାନୀୟ ପ୍ରତିନିଧି ରବୀନ୍ଦ୍ର ନାୟକ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ରବୀନ୍ଦ୍ର, ସକାଳୁ ସକାଳୁ ଦୁର୍ଘଟଣାର ଖବର ଆସୁଛି।
ଦେଖନ୍ତୁ ଜାଗୃତି, ଯାହା ଚାନ୍ଦୁଆ ଥାନା ଅଞ୍ଚଳର ଇଏ ହେଉଛି ଏକ ଅଭାବନୀୟ ଘଟଣା ଘଟିଛି। ଏକି ୬ ଜଣ ବ୍ୟକ୍ତି ମୁହାଁମୁହିଁ ଧକ୍କା ହେବା ଫଳରେ ୬ ବର୍ଷ ପିଲାଟି ଯାହାକି ମୃତ୍ୟୁବରଣ ହୋଇଛି। ଗୋଟେ ଗୋଟେ କହିପାରିବା ଯାହାକି ସେମାନେ ଘରକୁ ଫେରୁଥିଲେ, ଗୋଟେ ପଟେ କହିପାରିବା ବାଇକରେ ବସି ୪ ଜଣ ଥିବାବେଳେ ଅନ୍ୟ ଏକ ବାଇକରେ ଜଣେ ଥିଲେ, କିନ୍ତୁ ଦ୍ରୁତ ଗତିରେ ଥିବା ଫଳରେ ଯାହାକି ଭାରସାମ୍ୟ ମାନେ ନିଜକୁ ଅଟକେଇ ପାରିନଥିଲେ ଏବଂ ସାମ୍ନାସାମ୍ନି ଧକ୍କା ଦେଇଥିଲେ। ଫଳରେ ସାମ୍ନାରେ ବସିଥିବା ଯୋଉ ଛୋଟ ପିଲାଟି, ଯାହାକି ଛୋଟ ପିଲାଟାର ନାଁ ହଉଛି ଶକ୍ତି ଦେଉରୀ, ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଥିଲା। ଚାନ୍ଦୁଆ ପୋଲିସ ଘଟଣା ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ବାଇକ ଆରୋହୀ ଦୁଇଟି ଜବତ କରିବା ପରେ ଏବଂ ଗୁରୁତର ମାନଙ୍କୁ ୪ ଜଣ ଗୁରୁତର ଯୋଉ ତାଙ୍କୁ ପଣ୍ଡିତ ରଘୁନାଥ ହସ୍ପିଟାଲ ଭର୍ତ୍ତି କରିଛି ଏବଂ ୬ ବର୍ଷ ଯୋଉ ଶିଶୁଟି ରହିଛି ଶକ୍ତି ଦେଉରୀ, ତାଙ୍କର ଶୋଚନୀୟ ଭାବେ ମୃତ୍ୟୁ ହୋଇଥିଲା। ତେଣୁ ଘଟଣା ନେଇ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କିନ୍ତୁ ପୋଲିସ ଘଟଣାସ୍ଥଳରେ ଯାଇକି ତଦନ୍ତ କରୁଛି। କିନ୍ତୁ ପ୍ରାଥମିକ ତଦନ୍ତ ଯାହା ସୂଚନା ମିଳିଛି, ସେଟା ଯେହେତୁ ହାଣ୍ଡିଆ ପିଇ ସେମାନେ ଗାଡି ଚଲାଉଥିଲେ, ଏମିତି ହେଇଥିବା ମଧ୍ୟ ପୋଲିସ ସନ୍ଦେହ କରୁଛି। କିନ୍ତୁ ପ୍ରକୃତ ତଦନ୍ତ ପରେ ସ୍ପଷ୍ଟ ହବ କିଭଳି ଭାବରେ ଦୁର୍ଘଟଣା ଘଟିଲା, କାହିଁକି କିଭଳି ଦୁର୍ଘଟଣା ଘଟିଲା, ପଦାକୁ ଆସିବ।
ତେବେ ବୋଧହୁଏ ବେଗ ନେଇଗଲା ପ୍ରାଣ। ସୂଚନା ପାଇଁ ଧନ୍ୟବାଦ ରବୀନ୍ଦ୍ର। ଇଏ ଥିଲା ପ୍ରତିନିଧି ରବୀନ୍ଦ୍ର ନାୟକ। ଦୁଃଖଦ ଖବର ସକାଳୁ ଆସୁଛି, ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ଘଟିଛି, ୪ ଜଣ ଗୁରୁତର ଭାବରେ ଆହତ ହୋଇକି ହସ୍ପିଟାଲ ଆଡମିଟ୍ ହୋଇଛନ୍ତି। ଆହୁରି ଦୁଃଖଦ ବିଷୟ ହେଲା ଯେ ଜଣେ ୬ ବର୍ଷର ଶିଶୁର ଏ ଦୁର୍ଘଟଣାରେ ମୃତ୍ୟୁ ହୋଇଛି ଏବଂ ଯେଉଁମାନେ ଆହତ ଅଛନ୍ତି ତାଙ୍କୁ ବର୍ତ୍ତମାନ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରାଯାଇଛି।